କେନ୍ଦ୍ରାପଡ଼ା ଜିଲ୍ଲା ନଳିତା ପାଟିଆଠାରେ ଅନୁଷ୍ଠିତ ଭିତରକନିକା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଝୁମିଥିଲେ ଦର୍ଶକ। ବଲିଉଡର କଣ୍ଠଶିଳ୍ପୀ ସାରିଫ ତୋଷୀ ଏବଂ ଓଡ଼ିଶାର ନାମୀଦାମୀ କଳାକାରଙ୍କ ଗୀତରେ ଲୋକେ ଝୁମିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ପୂର୍ବତନ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଯୋଗ ଦେଇଥିଲେ। ମହୋତ୍ସବରେ କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କୁ ଭିତରକନିକାର ଶ୍ରେଷ୍ଠ ନାୟକ ଭାବରେ ସମ୍ମାନିତ କରାଯାଇଥିଲା।
ପରିବେଶ ସୁରକ୍ଷା ଆମ ପାଇଁ ଜରୁରୀ ହୋଇପଡ଼ିଛି, ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱ ପାଇଁ। ଏବଂ ଭିତରକନିକା ଜୈବ ବିବିଧତା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର ସ୍ଥାନ। ତେଣୁ ୟାର କିଭଳି ଭାବରେ ସୁରକ୍ଷା ଠିକଣା ଭାବରେ ହେବ, ତାହା ଆମ ସମସ୍ତଙ୍କର ଦାୟିତ୍ୱ। ଭିତରକନିକା ମହୋତ୍ସବ ଏ ପ୍ରକୃତି ପରିବେଶକୁ ନେଇ ଅନେକ ବାର୍ତ୍ତା ଦେଉଛି।
ଏବଂ ଭିତରକନିକାକୁ କେମିତି ବିଶ୍ୱ ଦରବାରରେ ଆମେ ପ୍ରତିଷ୍ଠିତ କରିପାରିବା ଏବଂ ତାର ଯେଉଁ ଜୈବ ବିବିଧତା ଅଛି ତାକୁ କେମିତି ଆମେ ପ୍ରୋଟେକ୍ଟ କରିପାରିବା ଏବଂ ଫ୍ୟୁଚର ଜେନେରେସନ୍ ଯେମିତି ତାକୁ ଦେଖିପାରିବେ ଏବଂ ପ୍ରପରଲି ପ୍ରୋଟେକ୍ସନ୍ ହେଇପାରିବ, ସେ ବିଷୟରେ ବହୁତ ଗୁଡ଼ିଏ ସେମିନାର ଏସବୁ ମଧ୍ୟ ଆୟୋଜନ କରାଯାଉଛି। ଏବଂ ଏହି ମହୋତ୍ସବ ଦ୍ୱାରା ଡେଫିନେଟଲି ଆମେ ଭିତରକନିକାର ଭଲ ଭାବରେ ପ୍ରୋଟେକ୍ଟ କରିପାରିବା।